ବହୁତ କଷ୍ଟରେ ଆମର ବିଜେସ୍ ଚୁଲିଟିକୁ ଜାଳୁଛନ୍ତି।
ଦେ।
ମସଲା ଆମର କଷି ହେଇଯାଇଛି। ଆମର ଏବେ ଭୋଜି ସରିଯାଇଛି, ବର୍ତ୍ତମାନ ଖିଆପିଆ ବି ସରିଯାଇଛି। ଏବେ ଆମେ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆଜି ପୁଣି ଗୋଟେ ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରିବାକୁ ଯାଉଛି। ଆଜିର ଯେଉଁ ଭିଡ଼ିଓଟା ହେଲା, ସେ ଏଇ ଲକଡାଉନ୍ ସମୟରେ, ଏଇ କରୋନା ସମୟରେ ଗୋଟେ ଆମେ 4-5 ଜଣ ସାଙ୍ଗ ମିଶିକି ଗୋଟେ ଜଙ୍ଗଲ ଭିତରେ ଗୋଟେ ଛୋଟ ଭୋଜିଟେ ମାନେ କରୁଛୁ। ତ ଆସନ୍ତୁ ଦେଖିବା ଆଉ ସେଇ ଭୋଜି ଆଉ ସେଇ ଭୋଜିରେ ଥିବା କିଛି ମୋ ସାଙ୍ଗମାନେ। ଚାଲନ୍ତୁ, ମୁଁ ଆପଣଙ୍କୁ ସେଇଟା ଏବେ ବର୍ତ୍ତମାନ ଦେଖାଉଛି। ଏଇ ଦେଖନ୍ତୁ ସେଇ ଜଙ୍ଗଲ, ସେଇ ଜଙ୍ଗଲ ଭିତରେ ଆମର ଭୋଜି ଚାଲିଛି। ଇଏ ହେଲା ଆମର ଦୁଇ ସାଙ୍ଗ, ଆଗ ପଟେ ଯିଏ ସେ ଅନିଲ, ପଛପଟେ ଯିଏ ସେ ସତ୍ୟ। ସେ ପାଣି ପାଇଁ ଯାଉଛନ୍ତି। ଏଠି ଗାଡ଼ି ସବୁ ଆମର ରଖାହେଇଛି ଆଉ ଏଠି କିଛି ବାଉଁଶ ଗଛ ଅଛି। ଆଉ ଏଠି ଆମର ସବୁ ଛୋଟ ଗୋଟେ ଭୋଜି ଚାଲିଛି। ଇଏ ଚିକେନ୍ ହେବା ପାଇଁ ଆମର ବସିଛି ଜାଗା, ସେଥିରେ ତେଲ ପଡ଼ି ସାରିଲାଣି।
ପିଆଜଟା ଆଣିତା।
ଆଉ ଇଏ ଆମର ରୋଷେଇ ମିସ୍ତ୍ରୀ, ଭଲ ଯିଏ ଚିକେନ୍ ବନାନ୍ତି, ଆମର ବିଜେସ୍। ଆଉ ଆମର ତାଙ୍କୁ ସହଯୋଗ କରୁଛନ୍ତି ଆମର ମୁନା। ଆଉ ଚିକେନ୍ ଏଇଠି ଦେଖ କଟା ହେଇକି ରଖାହେଇଛି। ଏଠି ଟମାଟର ଅଛି, ଇଏ ପାଣି। ଇଏ ହେଲା ଆମର ମିଷ୍ଟର ପପୁନ, ଆଉ ଇଏ ହେଲେ ନିର୍ମଳା। ଆମ ପୂର୍ବ ଭିଡ଼ିଓରେ ଦେଖିଥିବେ, ଯେଉଁ ଆମେ କପିଳାସ ଯାଇଥିଲୁ, ସେ ବି ସେଥିରେ ଥିଲେ। ଆଉ ଏଇଟା ଗୋଟେ ଭଲ ଜାଗା, ଗୋଟେ ନ୍ୟାଚୁରାଲ୍ ଜାଗା। କାଲି ରାତିରେ ଟିକେ ବର୍ଷା ହେଇଥିଲା, ସେଥିପାଇଁ ଆଜି ପାଗ ଟିକେ ଥଣ୍ଡା ଅଛି। ତ ସେ ଥଣ୍ଡାର ପାଗକୁ ଆଜି ଆମେ ଟିକେ ଏନ୍ଜୟ କରୁଛୁ। ବହୁତ ଭଲ ଜାଗା ଗୋଟେ ଆଉ ବହୁତ ଭଲ ପରିବେଶ ମଧ୍ୟ। ଆଉ ରୋଷେଇ ବି ଆମର ଚାଲିଛି, କିଛି ସମୟ ପରେ ଖିଆ ହେବ। ଦେଖିବା ଆଗକୁ କ'ଣ ହେଉଛି। ଆଉ ବହୁତ କଷ୍ଟରେ ଆମର ବିଜେସ୍ ଚୁଲିଟିକୁ ଜାଳୁଛନ୍ତି। ଯେହେତୁ କାଲି ରାତିରେ ବର୍ଷା ହେଇଥିଲା, କାଠ ଟିକେ ଓଦା ଅଛି, ସେଥିପାଇଁ କାଠକୁ ବହୁତ ମାନେ ଖୋଜିକି ଆଣି ଏଠି ଚୁଲି ଜଳା ହେଉଛି। ଚୁଲି ଦେଖ ଠିକ୍ସେ ଜଳୁନି, ମଝିରେ ମଝିରେ ବହୁତ ଧୂଆଁ ବି ହେଉଛି। ତ ଏଇ ଆମର ଅନିଲ ବାବୁ, ସେ ପାଣି ନେଇକି ଆସିଲେ ଭାରି। ଆଉ ଭୋଜିର ଏଇଟା ତ ଆଜ୍ଞା ଭୋଜିର ମଜା। ଆଉ ଚୁଲି ଜଳୁନଥିବ, ତାକୁ ଟିକେ ଫୁଙ୍କିକି ତାକୁ ଟିକେ ଜଳେଇବା, ପୁଣି ଟିକେ ନିଆଁ ଜଳି ଯାଉଥିବ, ତ ପୁଣି ସେଇ ମଜା ହିଁ ଗୋଟେ ଭୋଜିକି ଭଲ ଲାଗେ।
ବୁଲେଇନୁ ଯେ ମାନେ ପୁରା ଟେନସନରେ ଖରାଟା କାଟିଲା।
ଆଉ ଲକଡାଉନ୍ ସମୟରେ ଦେଖନ୍ତୁ, ସମସ୍ତେ କେହି ଘରୁ ବାହାରି ପାରୁନାହାନ୍ତି, କିନ୍ତୁ ଆମେମାନେ ଗୋଟେ ଜଙ୍ଗଲ ଭିତରକୁ ଆସିକି ଗୋଟେ ଭୋଜି ବନାଉଛୁ।
ଜଳେଇ ଲାଗିଲା ନା।
କିନ୍ତୁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆମେ ସମସ୍ତେ ପ୍ରାୟ କୋଭିଡ଼ ଟେଷ୍ଟ କରିସାରିଛୁ। ଆମର ସମସ୍ତଙ୍କର ଭଗବାନଙ୍କ ଦୟାରୁ ସମସ୍ତଙ୍କର ନେଗେଟିଭ୍ ଅଛି। ଯେହେତୁ କୋଭିଡ଼ ଯେଉଁ ରେଟ୍ରେ ମାନେ ଲୋକମାନଙ୍କୁ ସଂକ୍ରମିତ କରୁଛି, ଭଗବାନ କରନ୍ତୁ ସେ ବହୁତ ଶୀଘ୍ର ଏ ପୃଥିବୀ ପୃଷ୍ଠରୁ ଚାଲିଯାଉ, ଏହା ହିଁ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଚାଲନ୍ତୁ ଦେଖିବା, ଆମର ଏପର୍ଯ୍ୟନ୍ତ ବି ଚୁଲିଟା ଠିକ୍ସେ ଜଳି ପାରିଲାନି। ଆଉ ଆମର ସେ ଏବେ ଫୁଙ୍କିବା ଷ୍ଟାର୍ଟ କଲେଣି ଭାଇ ଚୁଲି।
ଏଟା କେବେ ଆଣି ନଥିଲା ଘରେ, ହେଲା ଫାର୍ଷ୍ଟ ଟାଇମ୍ ଆଣୁଛି। ଚୋର ଚୋର ଲେଖା କାଠ ତ ଚିରୁଛି କିଏ? ମୁଁ କହୁଛି ଏ ବାଲି କରିଦବ, ଟାଙ୍ଗିଆ ଠୁଣ୍ଟା କରନା, ବାଲି କରିଦବ ପୁରା ଡାଇରେକ୍ଟ।
ଓହୋ, ବହୁତ କଷ୍ଟ ଲାଗୁଛି।
ତ ପୁଣି କହି ହଉଛି ଏରା ଟାଙ୍କା। ଶୁଖିଛି ନା ଶୁଖିନି କାଠଟା? ରେଡି। ଦେ ପିଆଜଟା ଦେ ନା।
ଚୁଲି ବର୍ତ୍ତମାନ ଆମେ ବହୁତ କଷ୍ଟରେ ଚୁଲିଟି ଲାଗିଲା। ଆମର ବିଜେସ୍ ଏବେ ଲାଗି ପଡ଼ିଲେଣି ସେ ଚିକେନ୍ ବନେଇବାରେ।
ଚାରିଟା ଥିଲା। ଦେ ସେତିଆ।
ଆପଣଙ୍କୁ ଦେଖାଉଛି କେମିତି ଚିକେନ୍ ବନାଉଛି। ତେଲ ପରେ ଏଠି କଞ୍ଚା ଲଙ୍କା ପଡ଼ିଲା, ଭେସୁଙ୍ଗା ପତ୍ର ପଡ଼ିଲା। ଆଉ ତାଙ୍କୁ ଆମର ଯିଏ ସହଯୋଗରେ ଅଛନ୍ତି ଆମର ମୁନା, ସେ ବର୍ତ୍ତମାନ ସେଥିରେ ପିଆଜ ପକେଇଲେ। ଆଉ ପିଆଜ ପକେଇ ସାରିଲେଣି ସେଥିରେ। ଏବେ ଦେଖନ୍ତୁ, ଆମର ଏ ଦୁଇ ଆମର ଯିଏ ଅଛନ୍ତି ରୋଷେଇ ମିସ୍ତ୍ରୀ, ଆପଣ ଯଦି ବାହାଘର, ଜନ୍ମଦିନର କିଛି ଆପଣଙ୍କୁ ମାନେ ଦରକାର ହୁଏ, ତାହେଲେ ଆମେ ଏମାନଙ୍କୁ କଣ୍ଟାକ୍ଟ କରିବା। ତାଙ୍କ ନମ୍ବର ମୁଁ ତଳେ ଆପଣଙ୍କୁ ଦେଇଦେବି, ଆପଣ ତାଙ୍କୁ କଣ୍ଟାକ୍ଟ କରିପାରିବେ। ଏମାନେ ଭଲ ରୋଷେଇ କରନ୍ତି। ଏବେ ଆପଣ ବର୍ତ୍ତମାନ ପିଆଜ ଚାଲିଛି ସେଥିରେ। ଆଉ ଆମର ଏମାନେ ସବୁ ଅଛନ୍ତି ଯେଉଁମାନେ କି ଆମ ସାଙ୍ଗମାନେ, ବହୁତ ଭଲ ସାଙ୍ଗ, ସଦାବେଳେ ଅନ୍ୟକୁ ହେଲ୍ପ କରନ୍ତି। ଆଉ ହେଲ୍ପ ବି କରିବା କଥା, ସମସ୍ତେ ସମସ୍ତଙ୍କୁ ହେଲ୍ପ କରିବା କଥା। ଆଉ ଇଏ ଆମର ଦେଖନ୍ତୁ ଦୁଇ ଆମର ଯିଏ ଚିକେନ୍ ସ୍ପେଶାଲିଷ୍ଟ ବିଜେଶ ଆଣ୍ଡ ମୁନା।
ଚିକେନଟା କଲର ଯୋଉ ନାଲି ଯୋଉ କଲର ଲଙ୍କାଟା, ହଳଦୀ ଦିଟା ହଳଦୀ ଦେଇଦବା।
ଚୁଲି ବହୁତ କଷ୍ଟ ଲାଗିଗଲା, ଯାହା ହଉ
ଏଇ ଜିନିଷଟା ଚିରି ଦେ।
ବହୁତ ଭଲ ହେଲା, ଚୁଲି ଲାଗିଗଲା। ଆଉ ଆପଣଙ୍କୁ ମୁଁ ଦେଖାଉଛି ଏଇ ଯେଉଁ ପରିବେଶଟା, ସେଥିରେ କିଛି ବହୁତ ଭଲ ଭଲ ଜାଗା, ଗୋଟେ ଭଲ ବର ଗଛଟେ ଅଛି, ତାର ଛାଇ ବି ଅଛି, ଗୋଟେ ଗାଈ ଚରୁଛି, ଆଉ ବହୁତ ଭଲ ପରିବେଶ। ଆଉ ଏଠି କୌଣସି ପ୍ରକାର ଭୟ ନଥାଏ, କୌଣସି ପ୍ରକାର କିଛି ଲୋକ ଏଠି ଘର କରିଛନ୍ତି ମାନେ ବହୁତ ଜଙ୍ଗଲ ଭିତରେ, ଆଉ ସେ ବି ତାଙ୍କର ଗୋଟେ କରୁଛନ୍ତି। କାଠ ହଣା ଚାଲିଛି, ଭୋଜି ଚାଲିଛି, ଗପସପ ଚାଲିଛି, ସବୁ ଜିନିଷ ହେଉଛି। ଆଉ ଆମର ଦେଖନ୍ତୁ କାଠ ବି ହଣା ହେଉଛି, ପୁରା କାଠ ତିଆରି ରୋଷେଇ ହେବ। କାଠ ତିଆରି ରୋଷେଇ ବହୁତ ଟେଷ୍ଟି ହୁଏ କାଠ ରୋଷେଇ କରିବାଟା।
ହଳଦୀ ଲଙ୍କାଟା ଆଣିଲୁନି?
ଏବେ ଆମର
ହଳଦୀ ଆଗ ହେଇ ଲଙ୍କାଟା ଦେଇଥାଏ ତୁ, କଲର ଟିକେ ବାହାରିଥାଏ ତ, ଆଉ କଲର ଲଙ୍କାଟା।
ପିଆଜଟା କଲର ଆସିବ କି ଆଗ?
ହୁଁ, ପିଆଜଟା କଲର ବାହାରିଥାଏ।
ଏବେ ଲଙ୍କାଗୁଣ୍ଡ ପଡ଼ିବ ସେଥିରେ।
ହୁଁ, ଆଉ ଟିକେ ବାସ୍, ହଁ ଟିକେ। ନାଲି କଲରଟା।
ଓହୋ ଭାଇ, ଜଙ୍ଗଲ ଭିତରକୁ ବସି ତାଳ ଗଛ ଉପରେ ଚଢ଼ି ଏଇ ଦେଖ ଏବେ ଧରିକି ଆସିଛି ସଜ, ୟାକୁ ଏବେ ହଣା ହବ, ହାଣିକି ଖିଆ ହବ। ବାସ୍ ବହୁତ ଖୁସି ମାନେ ଖୁସି। ଆଉ
ଚୁଲି ଜଳୁଛି ତ? ଦେଖ ଦେଖ, ମୁଁ ଦେଖୁଥା ଟିକେ। ଏଇଟା ଦେ, ବାଣ୍ଠଲା ଦେ। ନା କ୍ଷୀରା କରିଦିଅ ରେ। ଧନିଆ ପତ୍ର, ଧନିଆ ପତ୍ର। ତା ଭିଡ଼ିଓ ବନଉଛି।
ଆରେ ଭିଡ଼ିଓଟା ମିନିମମ୍
ଦେ।
ମସଲା ଆମର କଷି ହେଇଯାଇଛି। ଏବେ ବର୍ତ୍ତମାନ ଏବେ ଚିକେନ୍ ପଡ଼ିବ, ଚିକେନ୍ ପଡ଼ିଗଲା।
ଝାଳ ବୋଲେ ଏମିତି ଗୁଟି ଗୁଟି ନା ଖାଇବ।
ଓହୋ, ମସଲା ବାସ୍ନାଟା ଯେଉଁ ଭଳିଆ ହେଲାଣି, ଚିକେନ୍ ପଡ଼ିଲେ ତ ଆହୁରି ଭାଇ ଡବଲ ଡବଲ ହେଇଯିବ ଭାଇ। ଓ
ହୁଁ,
ଏ ଚୁଲି ହାତ ହେଲେ ପକାଯାଏ। ଏ ମୋ ପାଇଁ ଥଣ୍ଡା ଟିକେ ଆଣିଥିବ।
ଚିକେନ୍ ବର୍ତ୍ତମାନ ହେଲାଣି କି ନାହିଁ ତାକୁ ଟିକେ ଟେଷ୍ଟ କରାହେବ। କଲର୍ ତ ଭଲ ଦେଖାଯାଉଛି, ଟିକେ ଟେଷ୍ଟ କରିକି କହିବା କେମିତି କ'ଣ ହେଇଛି ଚିକେନ୍ଟା।
ତୁ ଚେକିଂ କର।
ଆମର ଭାଇ କିଏ ଟେଷ୍ଟ କରିବ ସେ ତାଙ୍କ ଭିତରେ କନଫ୍ୟୁଜ୍ ଅଛନ୍ତି, ଟେଷ୍ଟ କରିବ କିଏ?
ନା
ମୁନା ବାବୁ ଆମର ଟେଷ୍ଟ କରିବେ।
ଧର, ମୋଟା ଟିଆଟା ଧର ଡାଇରେକ୍ଟ।
ଚିକେନ୍ଟା ବାସ୍ନା ତ ବହୁତ ଭଲ କହୁଛି, ଭଲ ହେଇଥିବ ବୋଲି।
ଲୁଣ, ଲୁଣ।
କେମିତି କ'ଣ ହେଇଛି ମୁନା ବାବୁ ଚିକେନ୍ଟା?
ଚିକେନ ସିଝିଲା ନା?
ଆଉ କ'ଣ ମସଲା ଫସଲା ଆଉ କ'ଣ ଟିକେ କମ୍ ପଡ଼ିବ? ଓହୋ, ଗରମ ଅଛି ବହୁତ, ଖାଇପାରୁନାହାନ୍ତି।
ଟିକେ ଜଷ୍ଟ ହେଇଯିବ ଆଉ।
ଆଉ ଟିକେ ସିଝିବ ମିସ୍ତ୍ରୀ, ଆଉ ଟିକେ ଚିକେନ୍ ସିଝିବ।
କଷା ପାଇଁ ଠିକ ଅଛି।
ଟିକେ ଇଏ ହେଇଯାଉ, ଟିକେ ଶୁଖା ହେଇଯାଉ।
ପୁରା ଟାଇଟ୍ କରିଦେବୁ କହୁଛୁ ମସଲାଟା।
ଚିକେନର କଲର୍ ଦେଖ, ପୁରା ମାନେ yellow yellow red red, ବା ବା। ଚିକେନ୍ ଆମର ବର୍ତ୍ତମାନ ରେଡ଼ି ହେଇଗଲା ଆଉ ଭାତ ବି ମଧ୍ୟ ରେଡ଼ି ହେଇଯାଇଛି। ତ ଦୁଇ ଜଣ ସାଙ୍ଗ ଏବେ ଯାଇଛନ୍ତି ଗାଧୋଇବା ପାଇଁ, ସେ ଆସିଲେ ଖାଇବା ପାଇଁ ବସା ହେବ। ତ ସେମାନେ ଏବେ ବର୍ତ୍ତମାନ ଆସିଯିବେ ପାଖାପାଖି, ସେ ଗଲେଣି ବହୁତ ସମୟ ହେଲାଣି। ସେ ଆମ ଦେଖ ଦୁଇ ଜଣ ସାଙ୍ଗ ଜଙ୍ଗଲ ଭିତରେ ସେ ସଫା କରୁଛନ୍ତି। ଆଉ ସବୁକିଛି ତ ଭଲ ହେଲା, ଭଲ ରୋଷେଇ ହେଲା।
କାଦେ ହବ ଏଇଟା।
ଆଉ ଖାଲି ସେମାନେ ଆସିଲେ ବର୍ତ୍ତମାନ ଖିଆ ହେବ, ତାପରେ ଘରକୁ ଯାହା ହେବ। ଘରଟା ଆମର ବେଶୀ ଦୂର ନାହିଁ, ଏ ପାଖରେ ଘର।
ପତ୍ର ଅଛି କଟା।
ତ ଆପଣଙ୍କୁ ଗୋଟେ ଦେଖାଉଛି ମୁଁ, ଦେଖ ତ ଏଠି ଭେସୁଙ୍ଗା ଗଛର ପୁରା ଜଙ୍ଗଲ, ମାନେ ଆପଣଙ୍କୁ ବେଶୀ ବାଟ ଯିବାକୁ ପଡ଼ିବନି। ଏଠି ଭେସୁଙ୍ଗା ପତ୍ରର ପୁରା ଜଙ୍ଗଲ ହେଇଯାଇଛି। ଏଇଠୁ ଭେସୁଙ୍ଗା ପତ୍ର ତୋଳିବ, ସେଇଠି ଡାଇରେକ୍ଟ ଯାଇକି ପକେଇବ। ମୁଁ ବେଶୀ ଆଡ଼ୁ କୁଆଡ଼େ ଯିବନି। ଏଠି ପୁରା ଭେସୁଙ୍ଗା ପତ୍ର ଭର୍ତ୍ତି ହେଇକି ଅଛି ପୁରା ଭେସୁଙ୍ଗା ଗଛ। ଆମର ଏବେ ଭୋଜି ସରିଯାଇଛି, ବର୍ତ୍ତମାନ ଖିଆପିଆ ବି ସରିଯାଇଛି। ଏବେ ଆମେ ଘରକୁ ବାହାରିବୁ। ଆଉ ଘରଠୁ ଦୂରକୁ ଆସିକି ଗୋଟେ ଜଙ୍ଗଲ ଭିତରେ ଭୋଜି କରିବାଟା ବହୁତ ଖୁସି ଲାଗେ। ଆପଣମାନେ ବି ସେମିତି କେବେ ଭୋଜି କରିଥିବେ, ଆପଣମାନଙ୍କୁ ବି ଖୁସି ଅନୁଭବ ହେଇଥିବ। ଆଉ ବର୍ତ୍ତମାନ ଆମେ ଏବେ ଖିଆ ତ ସାରିଲୁଣି, ଘରକୁ ବାହାରିବୁ। ଆଉ ମୋର ଆପଣଙ୍କୁ ବିଶେଷ ଅନୁରୋଧ, ଆପଣମାନେ ଯଦି ବି ଘରେ ରହୁଛନ୍ତି ବା କୁଆଡ଼େ ଯାଉଛନ୍ତି ବାହାରକୁ, ତାହେଲେ ଆପଣମାନେ ମାସ୍କ ପିନ୍ଧନ୍ତୁ, ଆଉ ହାତରେ ହ୍ୟାଣ୍ଡ ସାନିଟାଇଜର୍ ପାଖରେ ରଖନ୍ତୁ, ଆଉ ଘରକୁ ଆସିଲେ ହ୍ୟାଣ୍ଡ ସାନିଟାଇଜର୍ ବା ହ୍ୟାଣ୍ଡ ୱାଶ୍ ସାବୁନରେ ହାତ ଧୋଇ ହୁଅନ୍ତୁ। ଆଉ ହଁ, ପ୍ଲିଜ୍ ଆପଣମାନେ ଆମ ଭିଡ଼ିଓଟି ଦେଖନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଲାଇକ୍ କରିବାକୁ ଜମା ଭୁଲିବେନି, ସବସ୍କ୍ରାଇବ୍ ବି ମଧ୍ୟ କରିବାକୁ ଜମା ଭୁଲିବେନି, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କୁ ପୁଣି କେବେ ଦେଖାହେବ ନେକ୍ସଟ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।